ପୂଜା ଘରଟି କେଉଁ ସ୍ଥାନରେ ହେବା ଦରକାର? ପୂଜା ଘରଟି ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ କୋଣ ବା ଆମେ ହିନ୍ଦୁ ଶାସ୍ତ୍ରରେ ତାକୁ ଐଶାନ୍ୟ କୋଣ ବୋଲି କହିଥାଉ। ପୂଜା ଘର ପାଇଁ କେବଳ ଗୋଟିଏ ସ୍ଥାନ, ସେ ହେଉଛି ଐଶାନ୍ୟ କୋଣ ବା ନର୍ଥ ଇଷ୍ଟ କର୍ଣ୍ଣର। କିପରି ନୀତି ନିୟମରେ ପୂଜା ଘରଟିଏ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ପୂଜା ଘରର ପୂର୍ବପଟ କାନ୍ଥରେ ଦେବାଦେବୀମାନେ ରହିବେ। ମିନିମମ୍ 2 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଆସନରେ ଦେବାଦେବୀମାନେ ବସିବେ, ଯେପରିକି ତାଙ୍କର ମୁହଁ ପଶ୍ଚିମ ମୁଖା ହେଇ ରହିବ ଏବଂ ଆପଣମାନେ ପୂଜା କଲା ସମୟରେ ଉତ୍ତର ମୁଖା ହେଇ ପୂଜା କରିବେ। ଆପଣମାନେ ଭାବୁଥିବେ କି ପ୍ରତ୍ୟେକ ମନ୍ଦିରରେ ତ ଦେବାଦେବୀମାନେ ପୂର୍ବ ମୁଖା ହେଇ ବସିଥାନ୍ତି, ଏଠି ମୁଁ କାହିଁ କହୁଛି ପଶ୍ଚିମ ମୁଖା ରଖିବା ପାଇଁ? ବନ୍ଧୁଗଣ, ମନ୍ଦିର ଏବଂ ଘର ଏ ଦୁଇଟି ଅଲଗା ଜାଗା। ମନ୍ଦିରରେ ଦେବାଦେବୀ ମାନଙ୍କ ପାଇଁ 12 ମାସରେ 13 ପର୍ବ, ସକାଳ ଆଳତି, ସନ୍ଧ୍ୟା ଆଳତି, ବସ୍ତ୍ର ପାହୁଟି, ଭୋଗ ରାଗ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ ଏବଂ ସେଥିପାଇଁ ବ୍ରାହ୍ମଣମାନେ ମଧ୍ୟ ରହିଥାନ୍ତି। କିନ୍ତୁ ଆମେ ଘରେ ତାହା କରିପାରୁନାହୁଁ, କାହିଁକିନା ଯେତେବେଳେ ଆମେ ବାହାରକୁ ଚାଲି ଯାଉଛେ କିଛି ବର୍ଷ କିଛି ଦିନ ପାଇଁ, ସେତେବେଳେ କେମିତି ଆମେ କରିପାରିବା? ସେଥିପାଇଁ ସବୁବେଳେ ଆମେ ପଶ୍ଚିମ ମୁଖା ହେଇକି ଠାକୁରମାନଙ୍କୁ ରଖାଯାଏ। ପୂଜା ଘରର ରଙ୍ଗ ହଳଦିଆ ବା ୟେଲୋ କଲର୍ ହେବା ଦରକାର। ସବୁବେଳେ ସଫାସୁତୁରା ରହିବା ନିହାତି ଦରକାର। ସେହି ଘରେ ଆପଣ ସବୁବେଳେ ଗୋଟିଏ ହଳଦିଆ ରଙ୍ଗର ବଲ୍ଟିଏ ଜାଳି ରଖିବାକୁ ଚେଷ୍ଟା କରିବେ, ତାହା ଭଲ ରେଜଲ୍ଟ ଦେଇଥାଏ। ପୂଜା ଘରେ କୌଣସି ପ୍ରକାରର ଅଷ୍ଟଧାତୁର ମୂର୍ତ୍ତି ଆପଣ ରଖି ପୂଜା କରନ୍ତୁ ନାହିଁ। କୌଣସି ମାଟି ମୂର୍ତ୍ତି ମଧ୍ୟ ରଖି ପୂଜା କରନ୍ତୁ ନାହିଁ। ଘରେ ବ୍ୟବହୃତ ହେଉଥିବା କ୍ୟାଲେଣ୍ଡର ଆପଣ ପୂଜା ଘରେ ଟାଙ୍ଗନ୍ତୁ ନାହିଁ। କାନ୍ଥ ଘଣ୍ଟା ମଧ୍ୟ ପୂଜା ଘରେ ଟାଙ୍ଗନ୍ତୁ ନାହିଁ। କୌଣସି ପ୍ରକାର ପୁରୁଣା ଖବରକାଗଜ ବା ବନ୍ଦ ପଡ଼ିଥିବା ଘଣ୍ଟା ପୂଜା ଘରେ ରଖନ୍ତୁ ନାହିଁ। ଅର୍ଥାତ୍ କୌଣସି ପ୍ରକାରର ପୁରୁଣା ବସ୍ତୁ ବା ବର୍ଜ୍ୟ ବସ୍ତୁ ଆପଣ ପୂଜା ଘରେ ରଖନ୍ତୁ ନାହିଁ। କୌଣସି କାମରେ ଯଦି ଆପଣ କିଛି ଦିନ ପାଇଁ ବାହାରକୁ ଯାଉଛନ୍ତି, ତେବେ ଯିବା ପୂର୍ବରୁ ପୂଜା ଘରେ ଗୋଟିଏ ଦୀପଟିଏ ଜାଳି ଦେଇ ଯାଆନ୍ତୁ। ଆଉ ଥରେ କହି ରଖୁଛୁ ବନ୍ଧୁ, ଠାକୁରଙ୍କ ଆସ୍ଥାନଟି ମିନିମମ୍ 2 ଫୁଟ ହେବା ଦରକାର। ମାନେ 2 ଫୁଟ ଉଚ୍ଚରେ ଆପଣ ଦେବାଦେବୀମାନଙ୍କୁ ରଖିବାଟା ବହୁତ ଭଲ। ପୂଜା ଘରେ ଚାରିପଟେ ଆପଣ ଦେବାଦେବୀମାନଙ୍କୁ ରଖିବାକୁ ଆଭଏଡ଼ କରନ୍ତୁ। କେବଳ ଗୋଟିଏ ଦିଗରେ, ପୂର୍ବ ଦିଗରେ ଦେବାଦେବୀମାନଙ୍କୁ ରଖନ୍ତୁ, ଯେମିତି ପଶ୍ଚିମ ମୁଖା ହେଇକି ସେ ବସିବେ। ପୂଜା ଘରର ନର୍ଥ ଇଷ୍ଟ କର୍ଣ୍ଣର ବା ଉତ୍ତର ପୂର୍ବ କୋଣରେ ଗୋଟେ କାଚ ବାଉଲରେ କିଛି ପାଣି ରଖି ସବୁଦିନ ଧଳା ଫୁଲ 5 ଗୋଟି ବା 7ଟି ବା 9ଟି ବୁଡ଼େଇ ରଖନ୍ତୁ। ଏହା ବହୁତ ଭଲ ଫଳ ଦେଇଥାଏ। ପୂଜା ଘରର ସେଇ କୋଣରେ ଯଦି ନ୍ୟାଚୁରାଲ୍ ଫାଉଣ୍ଟେନ୍ ବା ଆର୍ଟିଫିସିଆଲ୍ ଫାଉଣ୍ଟେନ୍, ଯେକୌଣସି ଫାଉଣ୍ଟେନ୍ ଯଦି ଆପଣ ନର୍ଥ ଇଷ୍ଟ କର୍ଣ୍ଣର ରଖୁଛନ୍ତି, ତାହା ମଧ୍ୟ ଆପଣଙ୍କ ଘର ପାଇଁ ବହୁତ ଶୁଭ ହୋଇଥାଏ ଏବଂ ବହୁତ ଭଲ ଆପଣଙ୍କୁ ଫଳ ପ୍ରଦାନ କରିଥାଏ। ପୂଜା ଘରେ କୌଣସି ପ୍ରକାରର ଲାଲ ଜିନିଷ ରଖନ୍ତୁ ନାହିଁ, ଏହା ବହୁତ ଖରାପ ହୋଇଥାଏ। ଧନ୍ୟବାଦ।